ଫାଇନାଲି ଫ୍ରେଣ୍ଡ, ଭିଡ଼ିଓ ଦେଖନ୍ତୁ ଆଉ ଏତେ ସୁନ୍ଦର ହେଇଛି ଭିଡ଼ିଓ। ଭିଡ଼ିଓରେ ତ ଆମେ ବହୁତ ସାରା ଏନ୍ଜୟ କରିଲୁ ରିଏଲରେ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରେ ବି ବହୁତ ଏନ୍ଜୟ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ଏବେ ବର୍ଥଡ଼େ ସେଲିବ୍ରେସନ୍ କରିବା।
ମାନସୀ, ଉପରେ ଉପରକୁ ଆସ, ଶୀଘ୍ର ଆସ।
कहाँ है?
ହଁ, ତମେ ଆସୁନ। ହଉ, ଆସ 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 ଆସ। ନେ। ତ ଫାଇନାଲି ଫ୍ରେଣ୍ଡ, ଏବେ ଦେଖନ୍ତୁ କେକ୍ କଟା ହେବ। ଆଉ ବହୁତ ସାରା ମୁଁ ତ ଏକ୍ସାଇଟେଡ଼ ଅଛି। ଆଉ ଚାଲନ୍ତୁ, ଏବେ କେକ୍ କାଟିବା ଆଉ ବହୁତ ସାରା ଏନ୍ଜୟ କରିବା।
କେତେ ସାରା ବହୁତ ସାରା ଭଲ ପାଇବା ସମସ୍ତେ ଦେଉଛନ୍ତି। ଆଉ ଯଦି ବି ଆପଣମାନେ ଏମିତି ଭଲ ପାଇବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଯାଇ ବିନ୍ଦାସ ଚିଣ୍ଟୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଏବେ ଆସନ୍ତୁ, ମୁଁ କିଛି ଖାଇବାର ଆରେଞ୍ଜମେଣ୍ଟ କରୁଛି ଆଉ ଜଷ୍ଟ ତ ଏବେ ଆସନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ନେବା। ତ ଭାଇମାନେ, ବର୍ଥଡେ କେମିତି ଆଜି ଥିଲା? तो भाई लोग, कुछ भी बताओ, बर्थडे कैसा था?
बहुत बढ़िया था, वेरी वेरी नाइस।
तो मेरी सर में कैप भी नहीं निकल रहा है और क्या करेंगे यार, मजे करेंगे और क्या। ତ ଫାଇନାଲି ଆପଣ ଆସନ୍ତୁ, ଖାଇବା କ'ଣ ହେଇଛି ମୁଁ ସମସ୍ତଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ଖାଇବା ହେଇଛି ଆଉ କେତେ ଜଣ ମୋର ଫ୍ରେଣ୍ଡ ଆସିଛନ୍ତି, ଆଉ କେତେ ଜଣ ମୋର ଫ୍ରେଣ୍ଡ ଆସିଛନ୍ତି, ଆଉ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆସନ୍ତୁ, ଏବେ ଖାଇନେବା। ଆପଣ ଦେଖିପାରୁଥିବେ କି ଏଠି ଖାଇବାର ଆୟୋଜନ ହେଇସାରିଛି ଆଉ ସମସ୍ତେ ମୋର ଫ୍ରେଣ୍ଡ ବି ଖାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସମସ୍ତେ ଆଉ ଛୋଟ ଭାଇର ଏଇ ଛୋଟ ଗିଫ୍ଟ ଭାବିକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଆଉ भाई लोग, अच्छा है कि नहीं है वो बता दीजिए। ये सब ट्रिक जाएगा पदन भाई के लिए। हाँ, ମୁଁ ଦେଖିଛି ନିଜେ। ललित, आप हर दिन बोल रहे थे कि हमको चाहिए न मछली का या चिकन का या करी कुछ चाहिए, तो आज कैसा लग रहा है खा के?
बहुत अच्छा लग रहा है भाई खा के।
सच में?
मैं पहली बार खा रहा हूँ।
ये पदन भाई का हाथ का बना हुआ है। मैंने तो बना नहीं, मैंने बस बनाया था, पनीर बनाया था और जो दही बैगन है ना, उसको बनाया था।
और चावल, चावल किसको चाहिए?
तो अरे ललित को देना। चिकन दे, चिकन दे, चिकन दे ललित को। अबे चिकन दे। तो ये अजय भाई, कैसा लगा?
बहुत बढ़िया लगा।
सच में?
सच में, दिल से बहुत बढ़िया।
ठीक है, छोटा गरीब इंसान हूँ।
भाई, बहुत दिल बहुत बड़ा है।
तो
जगह से मतलब नहीं, दिल से मतलब।
ठीक है। और विष्णु भाई, कैसा लगा? मस्त लगा ना? और पतेश भाई बहुत दूर से आया है। ତ ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡ ମୋର ଆସିଛନ୍ତି ଆଉ ସମସ୍ତେ ଏପଟେ ଖାଉଛନ୍ତି। ଆଉ କ'ଣ ସୁଶୀଲ, कैसा लगा? अच्छा लगा? तो आराम से पेट भर के खा के जाओ, ठीक है? तो आजाद भाई, कैसा लगा खाना? ହଁ, ଏବେ ପଦନ ଭାଇ ସମସ୍ତଙ୍କୁ ଖାଇବା ବାଢ଼ୁଛନ୍ତି ଆଉ ମାନେ ରାଗି ବି ଯାଉଛନ୍ତି, ଭିଡ଼ିଓ ଯେହେତୁ ବନଉଛି, ଆପଣମାନେ ଖରାପ ଭାବିବେନି। ତ ଆସନ୍ତୁ, ଏବେ ଯିବା। हाँ, विनोद सर तो बोले ना। हाँ, ठीक है, अभी आ जाइए। ତ ଆସନ୍ତୁ, ଏବେ ଯିବା ସାର୍ଙ୍କ ପାଖକୁ। ଆପଣମାନେ ଫାଇନାଲ୍ ଦେଖିପାରୁଥିବେ, ମୁଁ ଏବେ ସାମଲ ସାର୍ଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟା କେବଳ ମୁଁ ପକାଉଛି ଗୋପାଳ ସାର୍ଙ୍କ ପାଇଁ। ଆପଣ ନିଶ୍ଚୟ ଦେଖନ୍ତୁ କି ସାମଲ ସାର୍ ମୋ ସହିତ କେତେ ଏନ୍ଜୟ କରୁଛନ୍ତି ଆଉ ସାର୍ଙ୍କ ପାଖରୁ କିଛି ଶୁଣିବା।
ନାଇଁ, ଭାଇର ବାର୍ଥଡେଟା ଠିକ୍ଠାକ୍ ହେଇଛି ହେଲା, କିନ୍ତୁ ଆମେ ବି ମିସ୍ କରୁଛୁ ଗୋପାଳ ଭାଇକୁ। ଗୋପାଳ ଭାଇ, ଆମର ସିନିୟର ଶୁକ୍ଲା ସାର୍ ଅଛନ୍ତି, ରବୀନ୍ଦ୍ର ସାର୍ ବି ଆସିବାର ଥିଲା, ସେମାନଙ୍କୁ ଆମେ ମିସ୍ କରୁଛୁ। କିନ୍ତୁ ସେମାନେ ଆସିଲେ ଆଉ ଟିକେ ଏନ୍ଜୟମେଣ୍ଟ ହେଇଥାନ୍ତା, କିନ୍ତୁ ଏଠି ଖାଁ ଖାଁ ଲାଗୁଛି ସେମାନଙ୍କ ବିନା। ଖାସ୍ କରି ଜୟଗୋପାଳ ବେହେରା ଭାଇ, ଦେଖୁଥିଲ, ତୁ ଜାଣିଥିବୁ ହେଲା, ତୋ ବିନା ମୋ କାହାଣୀ କଥା ହେଲା। ଯାହା ବି ହଉ, ତୁ ଆସିଥିଲେ ଟିକେ ଭଲ ମଜା ହେଇଥାନ୍ତା। ଆଉ ଶୁକ୍ଳା ସାର୍ ବି, ଶୁକ୍ଳା ଭାଇ ବି ଆସିଥିଲେ ଭଲ ହେଇଥାନ୍ତା, ରବୀନ୍ଦ୍ର ସାର୍ ବି, ସେମାନେ ତ ତାଙ୍କର ଗୋଟେ ଅଲଗା ଟାଇପ୍ର ହେଲା। କିନ୍ତୁ ଖାସ୍ କରି ଓଡ଼ିଆ ହିସାବରେ ମୁଁ ତୋତେ ମିସ୍ କରୁଛି। ଆଉ କ'ଣ କହିବି, ଯାହା ବି ହେଇଛି, ଭାଇର ବାର୍ଥଡେଟା ବହୁତ ବଢ଼ିଆ ସେଲିବ୍ରେସନ୍ ହେଉଛି। ଆଉ ସେଥିରେ ମୋର ବି ଫାଇଦା କିଛି ହେଇଛି, ସେଥିରେ ମୋର କିଛି ଫାଇଦା ବି ହେଇଛି।
ନାଇଁ ସାର୍, ସେମିତି କିଛି ଭାବିବେନି, ଫାଇଦା କିଛି ବି
ଫାଇଦା କହିଲେ କ'ଣ କି, ନୂଆ ଡିଜେର କ୍ୱାଲିଟିଟା ମିଳିଗଲା, ଯୋଉଟାକି ମୋ ପାଇଁ ଫାଇଦା।
ସାର୍, ସେମିତି କିଛି ଭାବିବେନି। ତ ସାର୍ ମଜାକରେ କହୁଛନ୍ତି।
ମଜାକ ନାଇଁ ଭାଇ, ସିଏ କହୁଛ ମଜାକ, କିନ୍ତୁ ମୁଁ ସିରିୟସଲି କହୁଛି। ମୁଁ ଆସିକି ମୋ ପାଇଁ ଫାଇଦା ହେଲା। ମୋ ଝିଅ ବି ଆସିଛି, ସୃଷ୍ଟି ବି ଆସିଛି। ତ ଆପଣମାନେ ବ୍ଲଗ୍ରେ ଦେଖିଲେ ବି ସୃଷ୍ଟି ଥିବ ସେଥିରେ।
ହଁ, ଝିଅ ତ ସେଥିରେ ବି ଅଛି। ତ
ମୁଁ ବହୁତ ମିସ୍ କରୁଛି ଗୋପାଳ ଭାଇ, I miss you ଭାଇ।
ତ ଗୋପାଳ ସାର୍, ଆପଣଙ୍କ ପାଇଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍
We miss you.
ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ଆସିଗଲା, କିଏ କି ଯିଏ ସୁମନ ହେ। ଆଉ ସୁମନ ସେ ଆସି ପହଞ୍ଚି ଯାଇଛି, ଆପଣ ବହୁତ ମିସ୍ କରୁଛି। ଆଉ ମୁଁ ତ କହିବାକୁ ଗଲେ ବହୁତ ମିସ୍ କରୁଛି ଆପଣଙ୍କୁ। ଆପଣ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ସାର୍, ମୁଁ ତ ଭାବିଥିଲି ଆପଣ ଆସୁଛନ୍ତି ବୋଲି ମୁଁ ଆସୁଛି।
ଆଉ ଯଦି ଏଇ ଗୋଟିଏ କଥା, ଆଉ ଯଦି ଏଇ ବ୍ଲଗ୍ଟି ମାନସ ସାର୍ ଦେଖୁଥିବେ, ତ ମାନସ ସାର୍ଙ୍କ ପାଇଁ ଏଇ ଗୋଟିଏ ପଦ କହିବେ। ତ ସାର୍, ଆପଣ ଆସିଥିଲେ ଆହୁରି ବି ଭଲ ହେଇଥାନ୍ତା, ଗୋପାଳ ସାର୍ ଆସିଥିଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଗର୍ବରେ କହୁଛି ମୁଁ ଓଡ଼ିଆ। ତ ସମସ୍ତେ ମୋର ଓଡ଼ିଆ ଭାଇ ଭଉଣୀମାନେ ଆଉ ସମସ୍ତେ ଭାଇମାନେ ପ୍ରାୟତଃ ନାହରପୁରରେ ରହୁଛନ୍ତି।
ବି ଦେଉଛି। ଆଉ ଆପଣ ଆସିଲେ ନିହାତି ଭଲ ହେଇଥାନ୍ତା। ତ ଚାଲନ୍ତୁ, ଏବେ ତ ଖାଇବାରେ ଆରେଞ୍ଜମେଣ୍ଟ ମୁଁ କରିଦେଇଛି ଏବଂ ଖାଇବା ହେଇସାରିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଏବେ ଖାଇବାରେ ନେକ୍ସଟ ପେଜ୍ ମୁଁ ଆପଣଙ୍କୁ ଦେଖେଇବି।
ସାର୍, ଜୟ ଜଗନ୍ନାଥ।
ତ ଗୋପାଳ ସାର୍, ଆପଣ ଯଦି ଦେଖୁଥିବେ, ତ ମୋ ପାଖରେ ସୃଷ୍ଟି ଅଛି। ତ ଟିକେ ଗୋଟେ ମିନିଟ୍ ସାର୍, ଲାଇଟ୍।
ମାନସ ଗୋଟେ ଭୁଲ କରୁଛି। ତଳ ମାନସ ଡାକ।
ଡାକିଛି ବା, ତିନି ଥର ଫୋନ୍ କରିକି ଡାକିଛି। ମାନସ ଏତେ ମୋତେ ଆସୁ।
ତ ପାଖରୁ ମୁଁ ଏକ ସବୁ ଡାକି।
ଡାକିଛି ମୁଁ।
ସମସ୍ତଙ୍କୁ।
ଡାକିଛି।
ଯାଇନି।
ତ ଗୋପାଳ ସାର୍, ଆପଣ ଦେଖିପାରୁଥିବେ ମୋ ପାଖରେ ସୃଷ୍ଟି ଅଛି, ଯିଏକି ସାମଲ ସାର୍ଙ୍କ ଝିଅ। ତ ସାମଲ ସାର୍ଙ୍କ ଝିଅ ଆପଣଙ୍କୁ କିଛି କହିବ। ତ ଗୋପାଳ ସାର୍ଙ୍କ ଲାଗି କିଛି କୁହ। ସେ କିଛି କହିବେନି। ତ ମୁଁ ଆପଣଙ୍କ ପାଇଁ ଗୋଟାଏ କଥା କହିବି, ପଦନ ଭାଇ ଆପଣଙ୍କ ବିଷୟରେ କିଛି କହିବ। ତ ପଦନ ଭାଇ, ତ ସାମଲ ସାର୍ଙ୍କ ବିଷୟରେ କିଛି କୁହ।
ସାମଲ ସାର୍ ନମ୍ବର ୱାନ୍।
ସରି, ସାମଲ ସାର୍ ନାହିଁ, ଗୋପାଳ ସାର୍ଙ୍କ ବିଷୟରେ କିଛି କୁହ।
ମୋ ମୁହଁଟା କଳା ଦିଶୁଛି ରୋଷେଇ କରିକି, ମୋ ମୁହଁଟା ଆଗେ କ୍ଲିଅର ଦିଶୁ। କାହିଁ ଛୁଆଙ୍କୁ ମିଛୁଟାରେ ଭଣ୍ଡଉଛ? ଆଁ, ଆସିବନି, ଆସିବ, ଯାଉଛି, ଏସବୁ କ'ଣ? ସେଇଦିନ ଘରେ ମନା କରିଥିଲେ ହେଇଥାନ୍ତାନି? ଏଗୁଡ଼ା କଥା।
ତ ସାର୍, ମାନେ ମୁଁ କହୁନି ଯେ ମୁଁ କହୁନି ଏ କଥା, ତ ପଦନା ଯେହେତୁ କହୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି କି ତ ଆପଣ ଆଉ ଭବିଷ୍ୟତରେ କାହିଁକି ଭଣ୍ଡାନ୍ତୁ ନାହିଁ। ଆଉ ଯାହାକୁ କଥା ଦେଉଛନ୍ତି, ତ ଜାଗାରେ ଯାଇକି ପହଞ୍ଚନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ କି ବାହାଘର ଏନ୍ଜୟମେଣ୍ଟ କରନ୍ତୁ। ତ ଏଇଟା ମୋର କହିବାର କଥା। ତ ଆପଣ ପଦନାଇ କଥା ଧରିବେ ନାହିଁ, ପଦନାଇ ମଜାକରେ କହିଲା। ତ ଏବେ ଆସନ୍ତୁ, ସମସ୍ତେ ଖାଇସାରିଲେଣି, ଆଉ ମୁଁ ଦେଖେଇବି ନେକ୍ସଟ ଖାଇବା ସମସ୍ତଙ୍କର ଚାଲିଛି। ତ ଫାଇନାଲି ଫ୍ରେଣ୍ଡ, ଏଠି ସମସ୍ତଙ୍କର ଖାଇବା ସରିସାରିଛି। ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ଖାଇସାରିଛନ୍ତି, ଏବେ ବାହାର ପଟେ ବି ସମସ୍ତେ ବସିକି ଖାଇସାରିଛନ୍ତି। ତ ବାକି ରହିଲେ ଆମ ଓଡ଼ିଶା ପିଲା, ଆଉ ସେମାନେ ବି ଖାଇବେ। ତ ଆସନ୍ତୁ। ତ ଭାଇମାନେ, ଖାଇବା କେମିତି ହେଇଥିଲା? ଯେହେତୁ ଲାଇଟ୍ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିପାରୁନି, ତ ସେଇଥିପାଇଁ କ୍ଷମା ମାଗି ନେଉଛି। ତ ଖାଇବା କେମିତି ଥିଲା, ଆପଣମାନେ ନିଶ୍ଚୟ କୁହନ୍ତୁ। खाना कैसे था?
बहुत बढ़िया, वेरी वेरी मच।
हाँ, ठीक है भाई लोग, कल मिलेंगे ड्यूटी पे। तो गुड नाइट ऑल you, तो बाय। चलिए, ठीक है भाई, ठीक है भाई।
बिन मांगे ये जहां पा लिया, तू ही दिल की है रौनक, तू ही जन्मों की दौलत, और कुछ ना जानूं, बस इतना ही जानूं, तुझ में रब दिखता है यारा, मैं क्या करूं, तुझ में रब दिखता है यारा, मैं क्या करूं। दिल को करार आया, तुझसे प्यार आया, पहली पहली बार आया, ओ यारा।
दिल को करार आया, तुझ पे है प्यार आया, पहली पहली बार आया, ओ यारा।
ତ ଫାଇନାଲି ଫ୍ରେଣ୍ଡ, ବର୍ଥଡ଼େ ସେଲିବ୍ରେସନ୍ ତ ଆପଣ ନିଶ୍ଚୟ ଦେଖିଲେ। ଯଦି ଭଲ ହେଇଥିବ, ଆପଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ଥଡ଼େରେ ତ ଆମେ ବହୁତ ସାରା ଏନ୍ଜୟ କଲୁ, ଆଉ ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବିନ୍ଦାସ ଚିଣ୍ଟୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଆଉ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନିଜର ଛୋଟ ଭାଇଟେ କି ଛୋଟ ପୁଅଟେ କି ଛୋଟ ସାଙ୍ଗଟେ ଭାବି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଲଭ୍ you all, Jay Jagannath.